ଛାତ ଉପରୁ ତଳକୁ ଖସିପଡ଼ି ଜଣେ କମ୍ପାନୀ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ କର୍ମଚାରୀଙ୍କ ପରିଚୟ ମୋହନ ମାଡ଼ିକ, ବୟସ 45 ବର୍ଷ ଏବଂ ତାଙ୍କ ଘର ମହାରାଷ୍ଟ୍ରର ମୁମ୍ବାଇରେ ବୋଲି ଜଣାପଡ଼ିଛି। ପାରାଦ୍ବୀପ ତୈଳ ବିଶୋଧନାଗାର ଅଧୀନରେ କାର୍ଯ୍ୟରତ ସାଇକନ୍ ଇଣ୍ଟରନ୍ୟାସନାଲ କମ୍ପାନୀରେ କର୍ମଚାରୀ ଭାବେ ଦୀର୍ଘ ଦିନ ହେବ କାମ କରିଆସୁଥିଲେ। ପାରାଦ୍ବୀପସ୍ଥିତ ଇଫ୍କୋ ଛକ ନିକଟରେ ଥିବା ଶ୍ରୀ ରେସିଡେନ୍ସି ହୋଟେଲରେ ଏହି କମ୍ପାନୀ କର୍ମଚାରୀମାନେ ରହୁଥିବା ବେଳେ କୌଣସି କାରଣରୁ ଆଜି ସକାଳୁ ମୋହନ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ।
ଦିଅନ୍ତୁ।
ମୁଁ front office manager Amar Kumar Nayak, Sri Residency କହୁଥିଲି।
କ'ଣ
ଆଜି ସକାଳୁ 5:40 45 ଭିତରେ ଏମିତି ଇନସିଡେଣ୍ଟ ଗୋଟେ ଘଟିଲା। ଗେଷ୍ଟ ମିଷ୍ଟର ମୋଚନ ଭଗୋଜି ମହାନିକ ମହାଦିକ, ସିଏ ଛାତ ଉପରୁ ପଡ଼ିଗଲେ ବୋଲି ଖବର ଆସିଲା।
କେମିତି କ'ଣ ଥିଲେ?
ଆମେ ତ ଯାଇନଥିଲୁ, ପରେ ପିଲା ଦେଖିକିରି ଆସିଲେ ଯେ ସେ ତଳେ ମୁହଁ ମାଡ଼ିକି ତଳେ ପଡ଼ିଛନ୍ତି।
କେମିତି କ'ଣ ଥିଲେ, କେମିତି କ'ଣ ରହୁଥିଲେ, କ'ଣ କେଉଁଠି କାମ କରୁଥିଲେ?
ସିଏ ପ୍ରାୟ ଫେବୃଆରୀଠୁ ଆସିଲେଣି, ଫେବୃଆରୀ, ଜାନୁଆରୀ ଫେବୃଆରୀରୁ ସେମାନେ ରହିଛନ୍ତି। ଲକଡାଉନ୍ ଟାଇମ୍ରେ ବି ଥିଲେ, ଆଇଓସିଏଲ୍ରେ କାମ କରନ୍ତି।
ଫେବୃଆରୀ ମାସରେ ଯେତେବେଳେ କରୋନା ସମୟ ସବୁ ତ ବନ୍ଦ ରହିଥିଲା ବେଳେ ହୋଟେଲରେ କିଭଳି ଭାବରେ
ନାଇଁ, ସେ ସମୟରେ ହୋଟେଲରୁ ସେମାନେ ଯାଇପାରିଲେନି, ଲକଡାଉନ୍ ହେଇଗଲା ଯେତେବେଳେ ସେ ଭିତରେ ରହିଗଲେ, ତ ବାହାରି ପାରିଲେନି। ଲକଡାଉନ୍ ପରେ ସେମାନେ ଯିବା କଥା ଥିଲା, ତ ସେ ଅଛନ୍ତି, ତାଙ୍କର କମ୍ପାନୀ କାମ ଚାଲିଛି, ସେ ରହିଛନ୍ତି। ଆଉ
ଭାବୁ
କେଉଁ କମ୍ପାନୀରେ କାମ କରନ୍ତି?
ଆଇଓସିଏଲ୍ରେ ରହୁଥିଲେ,
ତାଙ୍କ କମ୍ପାନୀ ନାଁ କ'ଣ ଅଛି?
ସାଇକନ୍ ଇଣ୍ଟରନ୍ୟାସନାଲ୍ ଲିମିଟେଡ଼।
କେମିତି ଆପଣ ଯେତେବେଳେ ହୋଟେଲରେ ରହୁଥିଲେ, ଆପଣ କେମିତି ସିଚୁଏସନ୍ ଭଲ ଅଛି, ସେମିତି କିଛି ତାଙ୍କର?
ନାଇଁ, ସେମିତି କିଛି ଲକ୍ଷଣ ଆମେ ଦେଖିନୁ ତାଙ୍କର, ସବୁଦିନ ଠିକ୍ଠାକ୍ ସେ।
ତ କାଲି ଆପଣ ରାତିରେ ବି ତାଙ୍କ ସହିତ ଇଏ।
ନାଇଁ, ରାତିରେ ଆମେ ତାଙ୍କ ସାଙ୍ଗରେ ମିଟ୍ କରିନୁ ନା ଦେଖା ହେଇନି। ସିଏ ସକାଳୁ ଖବର ଆମେ ଶୋଇକିରି ଉଠିବା ଭିତରେ ଜାଣିଲୁ, 5:40ରୁ 5:45 ଭିତରେ ଏମିତି ଖବର ପାଇଲୁ।
ପ୍ରଥମେ ହୋଟେଲରେ ଥିବା କର୍ମଚାରୀ ଏହା ଦେଖିବା ପରେ କମ୍ପାନୀ କର୍ମଚାରୀଙ୍କୁ ଖବର ଦେଇଥିଲେ। ପରେ ତୁରନ୍ତ ତାଙ୍କୁ ସ୍ଥାନୀୟ 18 ବାଙ୍କି ମେଡିକାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହା ଆତ୍ମହତ୍ୟା କିମ୍ବା ଅନ୍ୟ କୌଣସି ଘଟଣା, ସେ ନେଇ ପାରାଦ୍ବୀପ ଆଦର୍ଶ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସଂକ୍ରାନ୍ତରେ ଅନ୍ୟ କର୍ମଚାରୀଙ୍କ ସୂଚନା ମୁତାବକ, ହୋଟେଲ ରୁମ୍ରେ ଆଉ ସମସ୍ତ କର୍ମଚାରୀମାନେ ଶୋଇଥିବା ଅବସ୍ଥାରେ ସକାଳ ପ୍ରାୟ 6ରୁ 6ଟା ବାଜି 30 ମିନିଟ୍ ମଧ୍ୟରେ ଏହି ଘଟଣା ଘଟିଥିବା ନେଇ ସୂଚନା ମିଳିଛି।
वो मेरा रूम में था, बट सुबह उठ के गया, मालूम नहीं पड़ा। बाद में नीचे से फोन आया, नीचे आदमी गिर गया करके। तभी मैं नीचे जाके देखा तो ऐसा देख लिया।
क्या हुआ देखा?
देखा तो वो फटाला था। फिर तुरंत उस टाइम में फटाक से गाड़ी एम्बुलेंस बुला के 108 में होटल वाला बुलाया, तुरंत लेके आया।
ये कितने बजे हुआ?
6:30, करीबन 6:30 बजे ऐसा कुछ।
आप क्या कर रहे थे उधर? आप क्या उस टाइम क्या कर रहे थे?
मैं सोया था, मेरे को नीचे से कॉल आया तभी मैं उठा।
आपको लगता है कि शायद वो सुसाइड का कर
कुछ मालूम नहीं है सर।
इधर को डॉक्टर क्या बोलता है अभी?
डॉक्टर को बोला गया करके बोल।
कहाँ के रहने वाला हो?
वो मुंबई का।
इधर क्या करने के लिए आए थे?
IOCL में कॉन्ट्रैक्ट जॉब के लिए आया था।
ठीक।
ପାରାଦ୍ବୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।